ଗୋଟେ ନୂଆ ପ୍ରକାରରେ ଆଜି ଆମେ ବନେଇବା ଜଳଖିଆ। ଆକୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ଏଇଟା ପିସେସ୍ରେ କଟ୍ ହେଇଛି। କରିବା ପାଇଁ ମାତ୍ର 15 ମିନିଟ୍ ଲାଗିଥାଏ, ବେଶୀ ଜମାରୁ ବି ଆପଣଙ୍କୁ ଟାଇମ୍ ଲାଗିବ ନାହିଁ। ସସ୍ ସାଙ୍ଗରେ ହେଉ ଅଥବା ଚଟଣି ସାଙ୍ଗରେ ହେଉ, ଆପଣ ଆକୁ ସର୍ଭ କରିପାରିବେ। ଆକ୍ଚୁଆଲି ଏଇଟା ବେସନରେ ତିଆରି ହେଇଛି ଆଉ ମସଲା ବି ଆପଣ ଆପଣଙ୍କ ହିସାବରେ ଏଥିରେ ପକାଇ ପାରିବେ। ମୁଁ ତ ଗୋଟେ ପ୍ରକାର ମସଲା ଆପଣଙ୍କୁ ପକାଇକି ଦେଖେଇଦେବି, ଆପଣଙ୍କୁ ଯେଉଁ ବି ମସଲା ପସନ୍ଦ ଆପଣ ଏଥିରେ ୟୁଜ୍ କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ପ୍ୟାନ୍କୁ ପ୍ରଥମେ ଗରମ କରିନେବା। ସେଥିରେ ତେଲ ନେଇଯିବା, ରିଫାଇଣ୍ଡ ଅଏଲ୍। ବହୁତ କମ୍ ତେଲ ମୁଁ ଏଠି ନେଇଛି, ଗୋଟେ ଚାମଚ ହେବ ଛୋଟ ଚାମଚରେ। ସେଥିରେ ଟିକେ ସୋରିଷ ପକାଇଦେବା ଆଉ ସୋରିଷକୁ ଟିକେ ଟାଇମ୍ ଦେଇକି ଫୁଟିବାକୁ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଗରମ ତେଲରେ ମିଶାଇ ନେବା। 2ଟା ସିମଲା ମିର୍ଚକୁ ମୁଁ କାଟିକି ରଖିଥିଲି। ଯେଉଁ ବି ପରିବା ଆପଣ ଏଥିରେ ବ୍ୟବହାର କରିବେ, ଛୋଟ ଛୋଟ କରି ପ୍ରଥମରୁ କାଟିକି ରଖିନେବେ, ଯାହାଦ୍ୱାରା କି ଆପଣଙ୍କୁ କଲାବେଳକୁ ସହଜ ହେବ। 3ଟା କଞ୍ଚା ଲଙ୍କାକୁ ବି ମୁଁ କାଟିକି ରଖିଥିଲି, ତାକୁ ମିଶାଇ ନେଇଛି। ଏସବୁ ସାମଗ୍ରୀକୁ ହାଲକା କରିକି ପ୍ରଥମେ ଆମେ ଭାଜି ନେବା। ଘୋଡ଼େଇବା କିଛି ଦରକାର ନାହିଁ, ଏମିତି ଖୋଲା ବିନା କଭରରେ ଆକୁ ଆମେ କୁକ୍ କରିବା। ଆଉ ତେଲ ବି ପ୍ରଥମରୁ ଜମା ବି ପକାଇବେନି। ଯେଉଁ ପର୍ଯ୍ୟନ୍ତ କ୍ୟାପ୍ସିକମ୍ କୁକ୍ ହେଉଛି, ଏବେ ଆମେ ବ୍ୟାଟର ତିଆରି କରିଦେବା ଜଳଖିଆ ପାଇଁ। ମୁଁ ଏଠି ଗୋଟେ କପ୍ ନେଇଯାଇଛି ବେସନ। ପ୍ରଥମେ ଆମେ ବେସନରେ ଗୋଟେ ବ୍ୟାଟର ତିଆରି କରିବା। ସେଥିପାଇଁ କି ଏଥିରେ ପାଣି ମିଶାଇବା। ଗୋଟେ କପ୍ ପାଣିରୁ ଅଧା କପ୍ ମୁଁ ଏଥିରେ ମିଶାଇଛି। ପ୍ରଥମରୁ ଜମାରୁ ବି ଅଧିକା ପାଣି ମିକ୍ସ କରିବେନି, ନହେଲେ ଯେଉଁ ବେସନ ନା ତାର ଗୋଳେଇଲା ବେଳକୁ ସେଥିରେ ବିଣ୍ଡା ରହିଯିବ ଛୋଟ ଛୋଟ ହେଇକି। ସେଥିପାଇଁ ଅଳ୍ପ ଅଳ୍ପ ପାଣି ମିକ୍ସ କରିକି ଭଲରେ ଆକୁ ଗୋଳେଇ ନେବେ। ଆପଣ ଦେଖିପାରୁଥିବେ ପୁରା କାଠୁଆ ହେଇକି ଏହାର କନସିଷ୍ଟାନ୍ସିଟା ଏବେ ଅଛି। ଆକୁ ଭଲକି ଗୋଳେଇ ନେବା। ଅଳ୍ପ ପାଣି ମିଶାଇକି ଭଲରେ ଫେଣ୍ଟି ନେଲା ପରେ ଯେତେବେଳେ ବିଣ୍ଡା ଏଥିରେ ରହିବନି, ତାପରେ ବାକି ଯେତିକି ପାଣି ମିଶାଇବା କଥା ଆମେ ମିଶାଇବା। ଆକ୍ଚୁଆଲି ଗୋଟେ କପ୍ ବେସନ ପାଇଁକି ମୁଁ 2.5 କପ୍ ପାଣି ଏଠି ଆଡ଼୍ କରିବି। ଅଧା କପ୍ ମିଶାଇଥିଲି, ଆଉ ଅଧା କପ୍ ନେଇଯାଇଛି। ଗୋଟେ କପ୍ ମିକ୍ସ କଲେ ଆଉ 1.5 କପ୍ ଏଥିରେ ମିଶାଇବା। ପୁଣି ଥରେ ୟାକୁ ଗୋଳେଇ ନେବା। ଏବେ ଆମେ ଆଉ 1.5 କପ୍ ପାଣି ଏଥିରେ ମିଶାଇଦେବା। ଯେମିତିକି ଏଇଟା ଗୋଟେ କପ୍, ଆଉ ଅଧା କପ୍ ମୁଁ ନେଇଯାଉଛି। ବେସନ ଆଉ ପାଣିକୁ ପୁଣି ଥରେ ମିକ୍ସ କରିନେବା। ଏବେ ଆମେ ଏଥିରେ ମିଶାଇବା କାଟିଥିବା ଧନିଆ ପତ୍ର। ଏସବୁ ଜିନିଷ ଆପଣ ଆପଣଙ୍କ ପସନ୍ଦ ହିସାବରେ ନେଇପାରିବେ। ମସଲା ବି ମୁଁ ଯେଉଁଟା ବି ଏଥିରେ ୟୁଜ୍ କରିବି, ସେଥିରେ ତ ବହୁତ ବଢ଼ିଆ ଏଇଟା ଲାଗିବ, ତଥାପି ଆପଣ ଆପଣଙ୍କ ସ୍ୱାଦ ହିସାବରେ ମସଲା ବି ପକାଇ ପାରିବେ। ଲୁଣ ମୁଁ ନେଇଯାଇଛି ଏଠି, କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ପକାଇବେ, କେତିକି ଲୁଣ ଆପଣଙ୍କୁ ଦରକାର। ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ପାଉଡ଼ର ନେଇଯିବା ଅଧା ଚାମଚ, ଏଇଟା ହେଉଛି ଭଜା ଜିରା ଗୁଣ୍ଡ। ତା ସାଙ୍ଗରେ ନାଲି ଲଙ୍କା ଗୁଣ୍ଡ ବି ନେଇଯିବା ଅଧା ଚାମଚ। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଏସବୁ ମସଲାକୁ ପକାଇବେ। ସବୁ ଜିନିଷକୁ ପୁଣି ଥରେ ଭଲରେ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମର ଜଳଖିଆ ପାଇଁକି ଯେଉଁ ମିକ୍ସଟା ତିଆରି ହେଇଯାଇଛି, ଆମେ ୟାକୁ କୁକ୍ କରିବା ପାଇଁ ନେଇଯିବା। ଏପଟେ ପିଆଜ ଆଉ ସିମଲା ମିର୍ଚକୁ ଯେଉଁ ଆମେ ଭାଜୁଥିଲେ, ସେଇଟା ବହୁତ ବଢ଼ିଆ ଭାଜି ହେଇସାରିଲାଣି, କଲର୍ ବି ବଢ଼ିଆ ଆସିଛି, ଯାହାର କି କଞ୍ଚା ଫ୍ଲେଭର୍ ପଳେଇ ଯାଇଛି ଆଉ ବହୁତ ବଢ଼ିଆ ଏଇଟା ସୁଆଦିଆ ଲାଗିବ। ଲୁଣ ଏଥିରେ ପକେଇନି ତ କ୍ରିସ୍ପି ବି ଏଇଟା ଲାଗିବ। ଲୁଣ ପକାଇଲେ ସବୁ ପରିବା ଗୁଡ଼ାକ ନରମ ହେଇଯାଇଥାଏ, ପାଣି ଛାଡ଼ି ଦେଇଥାଏ ପ୍ରଥମରୁ, ଖାଇବା ପାଇଁ କେତେ ଟେଷ୍ଟି ଲାଗେନି। ଏବେ ଆମେ ଟିକେ ଟିକେ କରିକି ଯେଉଁ ବେସନର ମିକ୍ସଟାକୁ ଏଥିରେ ପକାଇବା। ଏକାଥରେ ଜମାରୁ ବି ପକାଇବେନି ଆଉ ଏଇ ଟାଇମ୍ରେ ଫ୍ଲେମ୍ଟାକୁ ସ୍ଲୋ କରିଦେବେ, ନହେଲେ ନାହିଁ ଜଲ୍ଦି ଜଲ୍ଦି ତଳେ ବେସନଟା ବସିଯିବ ପ୍ୟାନ୍ର, ଆପଣ ଗୋଳେଇ ପାରିବେ ନାହିଁ। ସେଥିପାଇଁକି ଅଳ୍ପ ଅଳ୍ପ କରିକି ବେସନ ପକାଇବା, ତାପରେ ଆକୁ ଗୋଳେଇ ନେବା। ବିଲକୁଲ ଆକୁ ଛାଡ଼ିବେନି, ଲଗାତାର ଆକୁ ଗୋଳେଇବେ, କାହିଁକିନା ଫଟାଫଟ ବେସନଟା ନା ସେଇଟା ମୋଟା ହେଇ ଚାଲିବ ଆଉ ଏଇ ଯେଉଁ ବ୍ୟାଟରଟା ଆମେ କରୁଛେ ଆର କନସିଷ୍ଟାନ୍ସିଟା ପୁରା ଅଟା ଭଳିଆ ହେଇଯିବ। ଫଟାଫଟାକୁ ଗୋଳେଇ ଚାଲିବେ, ଜମାରୁ ବି ଛାଡ଼ିବେ ନାହିଁ। ଦେଖିବେ ଧୀରେ ଧୀରେ ତଳୁ ବେସନଟା ବସି ଚାଲିବ। ଏଥିରେ ଆପଣ ଯଦି ଚାହୁଁଛନ୍ତି ସମ୍ବର ମସଲା ଅଥବା କେଉଁ ବି କରି ପାଉଡ଼ର, ପ୍ରଥମରୁ ଯେଉଁ ଆମେ ପକାଇଲେ କ୍ୟାପ୍ସିକମ୍ ପିଆଜ, ସେଥିରେ ବି ପକାଇକି ଆପଣ ଆକୁ ତିଆରି କରିପାରିବେ, ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ଆପଣ ଦେଖିପାରୁଥିବେ ମାତ୍ର କିଛିଟା ସମୟରେ ଏଇଟା କେତେ ମୋଟା ହେଇସାରିଲାଣି। ଆଉ ଟିକେ ସମୟ ୟାକୁ ଗୋଳେଇବା, ଅତି ବି ୟାକୁ ଗାଢ଼ା କରିବାନି, ନହେଲେ ନେଇ ସଫ୍ଟ ରହିବନି ଜଳଖିଆଟା ତିଆରି କଲା ବେଳକୁ। ଏଇଟା ହେଉଛି ପ୍ରପର୍ କନସିଷ୍ଟାନ୍ସି ଜଳଖିଆ ପାଇଁ। ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ଥାଳିରେ ଟିକେ ତେଲ ପକାଇକି ୟାକୁ ଗ୍ରୀସ୍ କରିନେବା। ଏଥିରେ ଆମେ ଜଳଖିଆକୁ ସେଟ୍ କରିବା ପାଇଁକି ରଖିବା। ବେସନର ଯେଉଁ ମିକ୍ସଟାକୁ ଏଥିରେ ଆମେ ଅଳ୍ପ ଅଳ୍ପ କରି ନେଇଯିବା ଆଉ ଏଟାକୁ ଜଲ୍ଦି ଜଲ୍ଦି କରିବେ, ନହେଲେ ବେସନଟା କଡ଼େଇରେ ହିଁ ସେଟ୍ ହେଇଯିବ। ବହୁତ କମ୍ ସମୟ ଲାଗିଥାଏ ଆକୁ ସେଟ୍ ହେବା ପାଇଁକି। ସ୍ପାଚୁଲାରେ ଟିକେ ଏମିତି କରିକି ଆକୁ ସାଇଜ୍ କରିନେବା ଆଉ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବାସ୍ ଛାଡ଼ିଦେବା। ତାପରେ ପିସେସ୍ରେ କଟ୍ କରିନେବା। 15 ମିନିଟ୍ ହେଇସାରିଲାଣି, ଏବେ ଆମେ ଚେକ୍ କରିବା। ବହୁତ ବଢ଼ିଆରେ ଏଇଟା ସେଟ୍ ହେଇସାରିଛି।
ଆପଣଙ୍କ ହିସାବରେ ଆପଣ ଯେମିତି ୟାକୁ କାଟିବାକୁ ଚାହୁଁଛନ୍ତି କାଟିପାରିବେ। ମୁଁ ତ ମିଡ଼ିୟମ୍ ସାଇଜ୍ର ସ୍କୋୟାର ସାଇଜ୍ରେ ୟାକୁ କାଟୁଛି, ଯେମିତିକି ଢୋକଲା କଟା ହେଇଥାଏ। ଆପଣ ଆପଣଙ୍କର ଚଏସ୍ ହିସାବରେ ଡାଇମଣ୍ଡ ସେପ୍ ହେଉ ଅଥବା ରେକ୍ଟାଙ୍ଗଲ୍ ସେପ୍ ହେଉ, ଯେମିତି ଚାହିଁବେ ସେମିତି କାଟିପାରିବେ। କେତେ ବଢ଼ିଆରେ ଏଇଟା କାଟି ହେଇଯାଉଛି। ଗୋଟେ ପିସ୍ ମୁଁ ଆପଣଙ୍କୁ ପାଖରୁ ଚେକ୍ କରିକି ଦେଖାଉଛି। ଦେଖିପାରୁଥିବେ ଭିତରୁ ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ ଦିଶୁଛି ଆଉ ବହୁତ ସଫ୍ଟ ହେଇକି ଏଇଟା ତିଆରି ହେଇଛି। ସର୍ଭ କରିବା ପାଇଁକି ଗୋଟେ ପ୍ଲେଟ୍ରେ ଆମେ ନେଇଯିବା। ଏଇ ଯେଉଁ ଜଳଖିଆଟା ନା ଗରମ ଗରମ ଆପଣ ଯଦି ସର୍ଭ କରିବେ, ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ। ସସ୍ ସାଙ୍ଗରେ ଖାଇପାରିବେ, ଚଟଣି ସାଙ୍ଗରେ ଖାଇପାରିବେ। ସନ୍ଧ୍ୟା ସମୟରେ ଯଦି କିଛି ନାହିଁ, ଆପଣ ଏ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। 15 ମିନିଟ୍ ଭିତରେ ଏଇ ଯେଉଁ ଜଳଖିଆଟା ବନିଯିବ ଆଉ ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।